ପଥ ଚାଲିବାରୁ ମତେ ବହୁତ କ୍ଳାନ୍ତ ଲାଗିଲାଣି ସ୍ୱାମୀ। ଚାଲନ୍ତୁ ନା ସ୍ୱାମୀ, ଏ ବୃକ୍ଷ ଛାଇରେ ଟିକେ ବିଶ୍ରାମ ନେବା।
ପ୍ରିୟେ, ଏ ବନସ୍ତଟି ବଡ଼ ଭୟଙ୍କର ପ୍ରିୟେ। ଏଠାରେ ହିଂସ୍ର ଜନ୍ତୁମାନଙ୍କର ବସବାସ। ଆମେ ଯଦି ଏହିଠାରେ ବିଶ୍ରାମ କରିବା, ହୁଏତ ସେମାନେ ଆମର ଅନିଷ୍ଟ କରିପାରନ୍ତି। ତେଣୁ ଦୁଃଖ କଷ୍ଟ ସହ୍ୟ କରି ଚାଲି ଆସ ପ୍ରିୟେ, ଦୁଃଖ କଷ୍ଟ ସହ୍ୟ କରି ଚାଲି ଆସ।
ଚାଲି ନ ପାରିବି ପଥ ମୁହିଁ ହେ ପ୍ରାଣନାଥ, ଥକି ଗଲାଣି ପାଦ ମୋର। ପ୍ରବଳ ସୂର୍ଯ୍ୟଙ୍କ ରଶ୍ମି ପାଇ ମୁଣ୍ଡ ଯାଏ ଭ୍ରମି। ପ୍ରବଳ ସୂର୍ଯ୍ୟଙ୍କ ରଶ୍ମି ପାଇ ମୁଣ୍ଡ ଯାଏ ଭ୍ରମି। କଣ୍ଟାର ଆଘାତରେ, କଣ୍ଟାର ଆଘାତରେ ରୁଧିର ଯାଏ ଥମି।
ଶୁଣରେ ପ୍ରିୟ ସଖୀ, ତୁମର ଦୁଃଖ ଦେଖି, ଶୁଣରେ ପ୍ରିୟ ସଖୀ, ତୁମର ଦୁଃଖ ଦେଖି, ଏ ପିଣ୍ଡରୁ ପରାଣ ଯାଉଅଛି ରେ ଶୁଖି, ଏ ପିଣ୍ଡରୁ ପରାଣ ଯାଉଅଛି ରେ ଶୁଖି। କିମ୍ପା ଅଇଲୁ ତୁହି, କିମ୍ପା ଅଇଲୁ ତୁହି, ମୋ ସଙ୍ଗେ ବନ ଘୋରରେ।
ଦେଖି ଏ ଗହନ ବନ, ହିଂସ୍ର ଜନ୍ତୁଙ୍କ ଗର୍ଜନ। ଦେଖି ଏ ଗହନ ବନ, ହିଂସ୍ର ଜନ୍ତୁଙ୍କ ଗର୍ଜନ। ମୋହର ବେନି ଶ୍ରବଣ, ମୋହର ବେନି ଶ୍ରବଣ ରୁଦ୍ଧ ହେଲାଣି ଜାଣ।
ଚାଲ ଆଗକୁ ବଢ଼ି, ଧୈର୍ଯ୍ୟ ଧରି ନ ସହି, ଚାଲ ଆଗକୁ ବଢ଼ି, ଧୈର୍ଯ୍ୟ ଧରି ନ ସହି, ତୁମର ସଙ୍ଗେ ସଙ୍ଗେ ରହିଥିବି କି ମୁହିଁ, ତୁମର ସଙ୍ଗେ ସଙ୍ଗେ ରହିଥିବି କି ମୁହିଁ। ପୁଣି ଆମ୍ଭ ସଙ୍ଗତେ, ପୁଣି ଆମ୍ଭ ସଙ୍ଗତେ ଅଛି ବୀର ଲକ୍ଷ୍ମଣରେ।
ଝରଣାରୁ ଜଳ ଆଣିଛି, ଦିଖଲାଉରେ ଭରି, ପୟର ପଖାଳି ଦେବି ମୁଁ, କେତେ ଲାଗିଛି ଧୂଳି।
ଦେଖରେ ଲକ୍ଷ୍ମଣ, ଏହି ଫଳମାନ ରେ, ଏହି ଫଳମାନ ଭୁଞ୍ଜିବାକୁ ଇଚ୍ଛା ନାହିଁ ରେ। ଅଯୋଧ୍ୟା ଦେଶରେ ମାତା ଗର୍ଭଧାରୀ କାନ୍ଦୁଥିବେ ମୁଖ ପୋତିଣ। ଲକ୍ଷ୍ମଣ
ଭାଇ,
ଭାଇ ଲକ୍ଷ୍ମଣ, କାନ୍ଦୁଥିବେ ମୁଖ ପୋତିଣ। ରାଜପୁତ୍ର ହୋଇ ସଙ୍ଗତେ ବୈଦେହୀ ଧରି ଆସିଛେ ଗୋ ରାବଣ। ଏହା ଚିନ୍ତା କରି ପିଆର ଭରି ଛାଡ଼ି ଗଲେ ଯମ ଭୁବନ। ଲକ୍ଷ୍ମଣ ଭାଇ ଲକ୍ଷ୍ମଣ, ଛାଡ଼ି ଗଲେ ଯମ ଭୁବନ।
ଭାଇ, ଆପଣ ଯଦି ଏପରି ଅଧୈର୍ଯ୍ୟ ହେବେ, ଆମେ ବନବାସ କିପରି ସମ୍ପୂର୍ଣ୍ଣ କରିବା ଭାଇ?
ଲକ୍ଷ୍ମଣ,
ଆମେ ବନବାସ କିପରି ସମ୍ପୂର୍ଣ୍ଣ କରିବା ଭାଇ?
ଲକ୍ଷ୍ମଣ,
ଚାଲନ୍ତୁ ଭାଇ, ଆପଣ ବିଶ୍ରାମ ନେବେ ଆଉ ମୁଁ ଆପଣଙ୍କର ପାଦ ମଞ୍ଚାଳନ କରିଦେବି। ହଁ ଭାଇ, ପାଦ ମଞ୍ଚାଳନ କରିଦେବି।
ତେବେ ଚାଲରେ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।